ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାବୁନା କା, ବାବୁନା କା, ଘରେ ଅଛ କି?
କିଏ ସେ ଡାକୁଛ?
ଅଛନ୍ତି ତ ଆଉ। ବାବୁନା, ଟିକେ ବାହାରକୁ ଆସୁନା।
କିଏ କହିଲେ ତୁ?
ମୁଁ ପୁରା ଧନିଆ, ଧନିଆ।
ଓ ଧନିଆ।
ହଁ।
ହଁ, ଯାଉଛି ଯାଉଛି।
ଆସ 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 ଆସ। ବାବୁନା କା ସ୍କୁଟିଟା ଦବ କି ନାଇଁ କେଜାଣି, ଯଦି ଦେଇ ଦିଅନ୍ତା ତାହେଲେ ପୁରା ଉଡି ଯାଆନ୍ତି।
କି ରେ ଧନିଆ, କଣ କହୁଥିଲୁ?
ବାବୁନା କାକା, ମୋର ଗୋଟେ ଜିନିଷ ଦରକାର, ତମେ ଦବ ତ?
ଏଁ? ଆରେ କଣ କହୁନୁ, ସେ ଜିନିଷ ମୋ ପାଖରେ ଅଛି କି ନାହିଁ?
ନାଇଁ, ତମ ପାଖରେ ସେ ଜିନିଷ ଅଛି, ତମେ ଦବ କି ନାଇଁ କହିଲ।
ଦେଖୁନ, ଜିନିଷ କଣ ମୂଳରୁ କହିନି, ମୁଁ ଦେବି କି ନାହିଁ ୟାକୁ କହିବି।
ଦେଖ, ତମେ ମନା କରିବନି ଯଦି ମୁଁ କହିବି।
ଆଗ କହ ଦେଖିବା।
ବାବୁନା କାକା, ମତେ ଟିକେ ତମ ଗାଡି ଦଉନା।
କଣ ମୋ ଗାଡିଟା ତତେ ଦେବି?
ହଁ।
କାହିଁକି?
ମୋର ଟିକେ କାମ ଅଛି, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ମୁଁ ଗାଡି ଦେଲେ ସିନା ତୁ ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଆସିବୁ।
ଦଉନ, ଏମିତି କଣ ହଉଛ ଯେ?
ତୋର ବୟସ କେତେ?
ଦେଖୁନ, ମୁଁ ଗାଡିଟା ମାଗୁଛି, ସେ ମତେ ବୟସ କଥା ପଚାରୁଛନ୍ତି।
ହଁ, କହୁନୁ ତୋ ବୟସ କେତେ?
ମୋ ବୟସ 17।
ତାମାନେ ତୋ ପାଖରେ ଲାଇସେନ୍ସ ନାହିଁ, ତୁ ନାବାଳକ।
ନଦ ଯଦି ମନା କରୁନ, ଏମିତି ଲାଇସେନ୍ସ ଆଡୁ ସାଡୁ କାହିଁ ଯାଉଛ?
ନା, ମୋର ଦବାର ନାହିଁ କି କିଳା ନବାର ନାହିଁ।
କିଳା କିଛି ନାହିଁ ହୋ, ମୁଁ ସିନା ଧରା ପଡିଲେ।
ଧରା ପଡିବୁନି ବୋଲି କାହିଁ ଭାବୁଛୁ?
ମୁଁ ହେଲମେଟ ଲଗେଇଥିବି, ମୋ ଉପରେ ସିନା ଡାଉଟ ଆସିଲେ କିଏ ଧରିବ।
କଣ ହେଲମେଟ ଲଗେଇଦେଲେ ତୋର ବୟସ 18 ବୋଲି ଜଣା ପଡିଯିବ ନା ତୋର ଲାଇସେନ୍ସ ଅଛି ବୋଲି ଜଣା ପଡିଯିବ?
ଦଉନ, ଗୋଟେ ଦରକାର ଅଛି ବୋଲି ମୁଁ କହୁଛି ନା ଆଉ।
ରେ, ମୋର ଖାଲି ସିନା ସ୍କୁଟିଟା ଅଛି, ହେଲେ ହେଲମେଟ ନାହିଁ ପରା।
ହେଲମେଟ ପାଇଁ ତମେ ଚିନ୍ତା କରନି, ମୁଁ କୋଉଠି ଗୋଟେ ମାଗି ନେଇଯିବିନି।
ଆଚ୍ଛା ଧନିଆ, ଏକରେ ତୋର ବୟସ ହେଇନି, ତୁ ନାବାଳକ। ଦୁଇରେ ତୋ ପାଖରେ ଡିଏଲ ନାହିଁ, ତିନିରେ ତୋର ଗାଡି ନାହିଁ, ଚାରିରେ ତୋ ପାଖରେ ବି ହେଲମେଟ ନାହିଁ।
ଶୁଣ, ଚାହିଁଲେ ସବୁ ଅଛି, ନ ଚାହିଁଲେ କିଛି ନାହିଁ।
କିଛି ତ ନାହିଁ, ଆଉ ଗାଡି ଚଢ଼ିବାକୁ ମନ କଣ ପାଇଁ?
ନଦବ ଯଦି ସିଧା ମନା କରିଦବ, ଆଉ ଏତେ ଗୁଡା କଥା କହି ମାନସିକ ଯନ୍ତ୍ରଣା ଗୁଡା କାହିଁ ଦଉଛ?
ଶୁଣୁ ଧନିଆ, ତୁ ଏଇ ମାନସିକ ଯନ୍ତ୍ରଣାକୁ ସହିପାରୁନୁ, ଯେତେବେଳେ ଗାଡି ମାଲିକ ମାନେ ମତେ 25,000 ଟଙ୍କାର ଆର୍ଥିକ ଯନ୍ତ୍ରଣା ଯେତେବେଳେ ହବ, ସେତେବେଳେ ତ ତୁ ସହିବୁ।
ମୁଁ ଗାଡି ନେଇକି ଯିବି, ତମକୁ କାହିଁ 25,000 ଦବାକୁ ହବ?
ତୁ ଯଦି ତୋ ବାପା ଗାଡି ନେଇକି ଯାଇଥାନ୍ତୁ, ସେ ଜରିମାନାଟା ତୋ ବାପାକୁ ଦେବାକୁ ପଡିଥାନ୍ତା। ଆଉ ତୋ ବାପାର ତ ଗାଡି ନାହିଁ, ମୋ ଗାଡି ନେଇକି ଯିବୁ ଯଦି ମତେ ଜରିମାନା ହବ।
ମୁଁ ଧରା ପଡିଲେ ତମକୁ ଏକାଥରେ 25,000 ଜରିମାନା?
ଖାଲି ସେତିକି ହେଇଥିଲେ ଗୋଟେ କଥା ହେଇଥାନ୍ତା। ତା ସାଙ୍ଗରେ ପୁଣି 3 ବର୍ଷ ଜେଲ ଦଣ୍ଡ, ମାନେ ଶାରୀରିକ ଯନ୍ତ୍ରଣା ବି।
ସବୁ ଅଛି ଯେ କାକା, ହେଲେ ତମେ କଣ ଭାବୁଛ ମୁଁ ଏଉଠୁ ଯାଇ ଆସୁ ଆସୁ ଧରା ପଡିଯିବି?
ମୁଁ ଦେବି କାହିଁକି ଯେ ତୁ ଧରା ପଡିବୁ?
ନଦେଲେ କିନ୍ତୁ ତମର ମୋର ଆଉ ସମ୍ପର୍କ ରହିବନି।
ନ ରହୁ ସେ ସମ୍ପର୍କ।
ତାମାନେ ତମକୁ ଆଉ ମୁଁ କିଛି ମାଗିବିନି?
ନା, କିଛି ମାଗିବୁନି ନୁହେଁ, ମତେ ଆଉ ଗାଡି ମାଗିବୁ।
ଠିକ ଅଛି, ଆଉ ଯଦି ତମକୁ ମୁଁ ଦିନେ ଗାଡି ମାଗିଛି ତାହେଲେ ମତେ କହିବ।
ଧନିଆ।
କଣ?
ଶୁଣୁ, ମୋ ଧନଟା ପରା, ମତେ ଖାଲି ଗାଡି ନୁହେଁ, ଆଉ କାହାକୁ ବି ତୁ ଗାଡି ମାଗିବୁ।
କି ତମେ ସେ କଥା କହିବାକୁ କିଏ?
ଅନେଇଲୁ ପୁଅ, ଯାହାଠୁ ଗାଡି ମାଗିକି ନବୁ ସିଏ ତ ତଣ୍ଡ ଗଣିବ କି ତାର ଜେଲ ଯିବ, କିନ୍ତୁ ତତେ 25 ବର୍ଷ ଯାଏ ଲାଇସେନ୍ସ ମିଳିବନି।
କଣ?
ହଁ, ତୁ ନାବାଳକଟା ଗାଡି ଚଢିବାକୁ ଏତେ କଣ ପାଇଁ ତରବର? ଅଭିଭାବକ କି ଗାଡିର ମାଲିକ ତୋ ପାଇଁ ହେବେ ହରବର। ତୋର ବୟସ ହେଇନି 18, ଗାଡି ମାଗିବାକୁ ଚାଲି ଆସେ ଏଠି ମୋ ସାଙ୍ଗେ ପଟର ପଟର।
ଆଉ ମାଗିବିନି ହୋ, ତମେ ପୁରା ଦେଖେଇଦେଲ ଖବର, ରଖେଇଦେଲ ନଜର।
ହଁ।